କଂଗ୍ରେସ ବିଧାୟକ ଦଳ ନେତା ହେବାକୁ ମୋର ଅଧିକାର ଥିଲା, ହେଲିନି। ହେଲେ ପିସିସି ସଭାପତି ପାଇଁ କେବେ ଇଚ୍ଛୁକ ନଥିଲି। ଦିଲ୍ଲୀରୁ ଫେରିବା ପରେ ପିସିସି ସଭାପତି ରେସ୍କୁ ନେଇ ପ୍ରଶ୍ନରେ ଆଜି ଏଭଳି କିଛି ମନ୍ତବ୍ୟ ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ପିସିସି ସଭାପତି ଦୌଡ଼ରେ ନାହିଁ, କାହାକୁ ଅନୁରୋଧ କରି ହେବାର ବି ନାହିଁ। ହାଇକମାଣ୍ଡ ଯାହାକୁ ସଭାପତି କରିବେ ମୁଁ ରାଜି ବୋଲି କହିଛନ୍ତି ତାରା। ଅପରପକ୍ଷେ ପିସିସି ସଭାପତି ଚର୍ଚ୍ଚାରେ କିଛି ନେତା ଅଛନ୍ତି, କିଏ କାହା ପାଇଁ କହିପାରେ କହି ଖୁବ୍ ଶୀଘ୍ର ନାଁ ଘୋଷଣା ହେବା ନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡା।
ମୁଁ ସମ୍ମାନ ପାଇଁ ରାଜନୀତି କରେ, ମୋ ସମ୍ମାନ ରହିଲେ ହେଲା। ମୁଁ ପିସିସି ପ୍ରେସିଡେଣ୍ଟ ପାଇଁ କେବେ ହେଲେ ଇଚ୍ଛୁକ ନଥିଲି କି ଆଗକୁ ବି ହବାର ନାହିଁ। କାରଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ଖଡ଼ଗେଜୀ ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଆପଣ ଦେଖୁଛନ୍ତି, ମୋର ଅଧିକାର ଥିଲା ସିଏଲପି ଲିଡର, ମୁଁ ହେଲିନି। ବିଧାନସଭାରେ ମୁଁ କଂଗ୍ରେସର କାମ କରୁଛି ନା ନାହିଁ? କଂଗ୍ରେସ ମାନେ ଆମକୁ ବୁଝେଇବ, ଭାଲୁ ବାହିନୀପତି ବୁଝେଇବ, ଭାଲୁ ବାହିନୀପତି ମାନେ କଂଗ୍ରେସକୁ ବୁଝେଇବ। ଆହିରେ ଦୁଇ ମତ ନାହିଁ। ବନ୍ଧର ପାଣି କେବେ ଭାଗ ହୁଏନି। ନଦୀର ପାଣି ଇଆଡ଼େ ସିଆଡ଼େ ପଳେଇବ, କିନ୍ତୁ ପୋଖରୀର ପାଣି କେବେ ଭାଗ ହବନି। ଇଏ ହେଉଛି ଆମ ନିଷ୍ପତ୍ତି।
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଏଆଇସିସି ଯାହା ନିଷ୍ପତ୍ତି, ରାହୁଲ ଗାନ୍ଧୀ, ସୋନିଆ ଯାହା ନିଷ୍ପତ୍ତି ନେବେ, ଖଡ଼ଗେ ସାହେବ ଯାହା ନିଷ୍ପତ୍ତି, ତାକୁ କାର୍ଯ୍ୟକାରୀ ହେବ। ସେଟା ଖୁବ୍ କମ୍ ଦିନ ଭିତରେ ହେବ।
ଆପଣ ଯେହେତୁ ବିଧାୟକ ନେତା, ଆପଣ କାହା ନାଁ ରେକମେଣ୍ଡ କରୁଛନ୍ତି?
ଏମିତି କିଛି ମୋତେ ଆସିନାହିଁ ଖବର ବା ଏମିତି ଆସିନାହିଁ। ଯଦି ଆସିବ ତା ବିଚାର କରାଯିବ।
ଦକ୍ଷିଣ ନା ଉପକୂଳ ନା ପଶ୍ଚିମ?
ଓଡ଼ିଶା ଭିତରେ ହିଁ ହେବ, ଓଡ଼ିଶା ଲୋକ ହିଁ ହେବ।
ଦକ୍ଷିଣ ନା ଉତ୍ତର ନା ପଶ୍ଚିମ?
ନାଇଁ, ସେମିତି କିଛି ନାହିଁ। ଆମେ ଓଡ଼ିଶା ଭିତରେ ହିଁ ହେବ, ଓଡ଼ିଶା ଲୋକ ହିଁ ହେବ।
ଜୁନିୟର ନା ସିନିୟର?
ଜୁନିୟର ସିନିୟର ନାହିଁ, ଯାହା ହାଇକମାଣ୍ଡ ଯାହାକୁ ଚାହିଁବେ ହେଇ।